ନମସ୍କାର, ମୋ ନାଁ ଜ୍ୟୋତିପ୍ରଭା ଦାସ। ଆଜିର ବିଷୟବସ୍ତୁ ହେଉଛି ଆନ୍ତର୍ଜାତିକ ବାଳିକା ଶିଶୁ ଦିବସ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ରଥମେ ତ ଝିଅମାନେ ତାଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ କରିଥାନ୍ତି। ଏହା ଭାରତ ହେଉ କିମ୍ବା ବିଶ୍ୱର ଅନ୍ୟ କେଉଁ ଦେଶ। ବାଲ୍ୟ ବିବାହ, ବଳାତ୍କାର, ଜେଣ୍ଡର ଇନ୍ଇକ୍ୱାଲିଟି, ନିର୍ଯାତନା, ଭେଦଭାବ ଇତ୍ୟାଦି ସମସ୍ତ ଅସୁବିଧାର ସେମାନେ ସମ୍ମୁଖୀନ କରିଥାନ୍ତି। ସମାଜରେ ନାରୀମାନଙ୍କ ଅଧିକାରକୁ ଚିହ୍ନିବା ଏବଂ ସେମାନେ ସମ୍ମୁଖୀନ କରୁଥିବା ଅସୁବିଧାକୁ ରୋକିବା ପାଇଁ ପ୍ରତିବର୍ଷ ଅକ୍ଟୋବର ମାସ 11 ତାରିଖ ଦିନ ଆନ୍ତର୍ଜାତିକ ବାଳିକା ଶିଶୁ ଦିବସ। 2011 ମସିହା ଡିସେମ୍ବର ମାସ 19 ତାରିଖ ଦିନ ଜାତିସଂଘର ସମସ୍ତ ସଦସ୍ୟମାନେ ଏହି ପ୍ରକଳ୍ପ ଉପରେ ଭୋଟ ଦେଇଥିଲେ ଏବଂ ଏହାକୁ ସବୁଜ ସଂକେତ ଦେଇଥିଲେ। ସେହିଦିନଠାରୁ ପ୍ରତିବର୍ଷ ଅକ୍ଟୋବର ମାସ 11 ତାରିଖ ଦିନ ଆନ୍ତର୍ଜାତିକ ବାଳିକା ଶିଶୁ ଦିବସ ପାଳନ କରାଯାଏ। 2012 ମସିହା ଅକ୍ଟୋବର 11 ତାରିଖ ଆନ୍ତର୍ଜାତିକ ବାଳିକା ଶିଶୁ ଦିବସର ପ୍ରଥମ ଦିନ। ଏହା ସତ୍ୟ ଯେ ଆମ ବିଶ୍ୱ ପ୍ରତ୍ୟେକ ମୁହୂର୍ତ୍ତରେ ବିକଶିତ ଲାଭ କରୁଛି, କିନ୍ତୁ ଅନେକ ସଂଖ୍ୟକ ମହିଳା ଜନସଂଖ୍ୟା ପରଦା ପଛରେ ରହିଛନ୍ତି, ଯାହାର ଅନେକ ବିପୁଳ ପରିମାଣର ପ୍ରତିଭା ଏବଂ ବୁଦ୍ଧି ମଧ୍ୟ ରହିଅଛି। ଆମ ଭାରତ ଏପରି ଏକ ଦେଶ ଯେ ଗୋଟିଏ ପଟେ ଲୋକମାନେ ନିଜ ହୃଦୟରେ ନିଜ କର୍ମଶାଳୀ ଦେବୀମାନଙ୍କ ଭକ୍ତି କରନ୍ତି, କିନ୍ତୁ ଅନ୍ୟପଟେ ଗର୍ଭପାତ ଭଳି ଶିଶୁମାନଙ୍କ ବିରୋଧରେ ଅନେକ ଅପରାଧ କରନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଏକ କନ୍ୟା ସନ୍ତାନ ଏକ ପରିବାର ପାଇଁ ଆଶୀର୍ବାଦ ହୋଇଥାଏ। ସେମାନେ ସମାଜ ଏବଂ ନିଜ ପରିବାର ପାଇଁ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେ ଏକ ଭଗିନୀ, ମା, ବନ୍ଧୁ ଇତ୍ୟାଦି ସମସ୍ତ ହୋଇଥାଏ। ସେ ପରିବାରର ସ୍ତମ୍ଭ ଭଳି ବିବେଚନା ହୋଇଥାଏ, ମାତ୍ର ତାଙ୍କୁ କୌଣସି ବି ସମ୍ମାନ ଦିଆଯାଇନଥାଏ। ପରିବାରର ସମସ୍ତ ଦାୟିତ୍ୱ ତା ପାଖରେ ଥିଲେ ମଧ୍ୟ ତଥାପି ତାକୁ ସମ୍ମାନ ମିଳିନଥାଏ। ଆମ ଦେଶରେ ମହିଳା ଗର୍ଭପାତ ଏକ ଚିନ୍ତାଜନକ ଅଭ୍ୟାସ, ଯେଉଁଠାରେ ଏକ କନ୍ୟା ଶିଶୁକୁ ସେ ଜନ୍ମ ହୋଇନଥିବା ପୂର୍ବରୁ ହିଁ ତା ମା ଗର୍ଭରେ ହିଁ ତାକୁ ମାରି ଦିଆଯାଇଥାଏ, ନଚେତ୍ ସେ ଜନ୍ମ ହୋଇସାରିଲା ପରେ ତାକୁ ମାରି ଦିଆଯାଇଥାଏ, ଯାହାଫଳରେ ଆମ ଦେଶରେ କନ୍ୟା ସନ୍ତାନ କମିବାରେ ଲାଗିଲେଣି। ଦେଶରେ ଅନେକ ପରିମାଣର ପୁରୁଷ ଥିଲେ ମଧ୍ୟ ତାଙ୍କୁ ବହୁ କମ୍ ପରିମାଣର ସ୍ତ୍ରୀ ଲୋକ ଅଛନ୍ତି, ଯାହାଫଳରେ ଆମ ସମାଜରେ ଅନେକ ଗୁଡ଼ିଏ ଅସୁବିଧା ହେଉଛି। ସମଗ୍ର ବିଶ୍ୱରେ ପ୍ରାୟ 18 ବର୍ଷରୁ କମ୍ 700 ମିଲିୟନ ଝିଅମାନେ ଏହି ସମାଜର ନିଷ୍ଠୁର ଦିଗର ସାମ୍ନା କରୁଛନ୍ତି। ସେମାନଙ୍କ ଭିତରୁ 15ରୁ 12 ବର୍ଷର ଝିଅମାନଙ୍କୁ ବାଲ୍ୟ ବିବାହ କରାଯାଉଅଛି। ଏହା ସ୍ପଷ୍ଟ ଯେ ଏହି ଅଳ୍ପ ବୟସରେ ସେ ଛୋଟ ଛୁଆମାନଙ୍କର କୌଣସି ବିବାହ ବିଷୟରେ ଜ୍ଞାନ ବା ଧାରଣା ନଥିବ, ଯାହାଫଳରେ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏକ ଜାତୀୟ ବ୍ୟୁରୋ ରେକର୍ଡ଼ରୁ ଜଣାଯାଇଅଛି ଯେ ଆମ ଦେଶ ଭାରତରେ 2019 ମସିହାରେ ପ୍ରତିଦିନ 88ଟି ବଳାତ୍କାର ମାମଲା ରେକର୍ଡ଼ କରାଯାଇଅଛି। ଆମ ଦେଶରେ ରାତ୍ରି ସମୟରେ ଝିଅମାନେ ସୁରକ୍ଷିତ ଅନୁଭବ କରୁନାହାନ୍ତି। କେବଳ ରାତ୍ରି ସମୟରେ ନୁହଁ, ଦିନ ସମୟରେ ମଧ୍ୟ ଝିଅମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆମ ଦେଶରେ ଏହି ବର୍ଷ ହିଁ ସେପ୍ଟେମ୍ବର ମାସ 9 ତାରିଖ ଦିନ ଏକ ଅତ୍ୟନ୍ତ ଛୋଟ ଛୁଆ, ଯାହାର ବୟସ ମାତ୍ର 6 ବର୍ଷ, ତାକୁ ନର ରାକ୍ଷସ ଭଳି ଲୋକ ତାକୁ ବଳାତ୍କାର କରି ତାକୁ ମାରି ଦେଇଥିଲେ। ଏହା ସେ ଟିକେ ଭାବିଲେନି, ସେ ଏତେ ଛୋଟ ଛୁଆକୁ ବଳାତ୍କାର କରି ମାରିବା ଫଳରେ ତାହା ପରିବାର ଉପରେ ଏହାର କି ପ୍ରଭାବ ପଡ଼ିବ। ଏହିଭଳି ଲୋକମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା କଥା। ଲୋକମାନେ ପ୍ରଥମେ ମାସ୍କ ପିନ୍ଧୁନଥିଲେ, କିନ୍ତୁ ଜୋରିମାନା ଡରରେ ଲୋକମାନେ ମାସ୍କ ପିନ୍ଧିବା ଆରମ୍ଭ କରିଦେଲେ। ସେହିପରି ଫାଶୀ ଡରରେ ମଧ୍ୟ ବଳାତ୍କାର କମ୍ ହେଇପାରିବ। ଏହିଭଳି ନର ରାକ୍ଷସ ଲୋକମାନଙ୍କୁ ଫାଶୀରେ ଝୁଲାଇଲେ ଏହିଭଳି ଖରାପ ହୀନ କାମ ଅନ୍ୟ କୌଣସି ଲୋକମାନେ କରିବାକୁ ଚେଷ୍ଟା କରିବେ ନାହିଁ। ମହିଳାଙ୍କ ପ୍ରତି ଏ ସମସ୍ତ ନିଷ୍ଠୁର କାର୍ଯ୍ୟକଳାପ ରୋକିବା ଏବଂ ଅନେକ କନ୍ୟା ଶିଶୁକୁ ବଞ୍ଚାଇବା ପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ଆମେ ହିଁ ସମାଜ ଗଢ଼ିଛୁ, ଆମେ ହିଁ ଏ ସମାଜକୁ ପରିବର୍ତ୍ତନ କରିପାରିବୁ। ଆନ୍ତର୍ଜାତିକ ବାଳିକା ଶିଶୁ ଦିବସ ଦିନ ମହିଳାଙ୍କ ପ୍ରତି ହେଉଥିବା ଲିଙ୍ଗଗତ ଅସମାନତାକୁ ଆମେ ରୋକିବା ପାଇଁ ଚେଷ୍ଟା କରିବା ଏବଂ ସଚେତନ ଜଣାଇବା। ଏହାକୁ ରୋକିବା ବା ସଚେତନତା ଜଣାଇବା ଫଳରେ ମହିଳାଙ୍କ ପ୍ରତି ହେଉଥିବା ସମସ୍ତ ଅନ୍ୟାୟ ବା ଅପରାଧକୁ ଆମେ ମଧ୍ୟ ରୋକିପାରିବା। ମହିଳାମାନେ କୌଣସି କ୍ଷେତ୍ରରେ ବି ଆଗେଇ ପାରୁନାହାନ୍ତି, ଯେମିତିକି ପାଠପଢ଼ା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଇତ୍ୟାଦି ସମସ୍ତ କ୍ଷେତ୍ରରେ ସେ ଆଗେଇ ପାରୁନାହାନ୍ତି। ଆନ୍ତର୍ଜାତିକ ବାଳିକା ଶିଶୁ ଦିବସ ଦିନ ମହିଳାମାନେ ସମ୍ମୁଖୀନ ହୋଇଥିବା ଜେଣ୍ଡର ଇନ୍ଇକ୍ୱାଲିଟି ବିଷୟରେ ସଚେତନ ବୃଦ୍ଧି କରନ୍ତି। ଏହି ଅସମାନତା ମଧ୍ୟରେ ପୁଷ୍ଟିକର ଖାଦ୍ୟ, ପାଠ ପଢ଼ିବା ଏବଂ ଆଇନଗତ ଅଧିକାର ଏବଂ ଚାକିରି ଇତ୍ୟାଦି ସମସ୍ତ ଜିନିଷ ଅନ୍ତର୍ଗତ। ଆମ ଭାରତ ସରକାର ମଧ୍ୟ ଝିଅମାନଙ୍କ ପ୍ରତି ହେଉଥିବା ଏପରି ଅସୁବିଧା ଏବଂ ଆମ ଦେଶରେ କନ୍ୟା ସନ୍ତାନ।
କମୁଥିବାର ଦେଖି ଭାରତ ସରକାର ମଧ୍ୟ ଝିଅମାନଙ୍କ ସୁରକ୍ଷା ଏବଂ ଆମ ଭାରତରେ କନ୍ୟା ସନ୍ତାନ ଅନୁପାତ କମିବାର ଦେଖିକି ବହୁତ ଚିନ୍ତିତ ଅଛନ୍ତି। ସେ ବେଟି ବଚାଓ ବେଟି ପଢ଼ାଓ ଏବଂ ସୁକନ୍ୟା ସମୃଦ୍ଧି, ମହିଳା ସମୃଦ୍ଧି ଭଳି ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରିଛନ୍ତି। ଶେଷରେ ମୁଁ ଏତିକି କହିବି, world don't be wild, please save the girls child. ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।